ଜନତା ସବ୍ ଜାନ୍‌ତା, ଜନତା ସବୁ ଜାନ୍‌ତା, ଜନତା ସବ୍ ଜାନ୍‌ତା।
ଆଖି ଖୋଲି ଦେଖ ବନ୍ଧୁ ଭାଇ, ଆହା କି ଗଛର ଶୀତଳ ଛାଇ, ଆହା ଆନନ୍ଦ ଆନନ୍ଦ। ଏଇଭଳି ଗଛ ଶୀତଳ ଛାଇ ତଳେ ବଢ଼ିଛି ଗାଁରେ। ମୁଁ ହେଉଛି ଗାଁଳ ପିଲାଟା ଆଜ୍ଞା। ଗାଁରେ ଦେଖିଛି କେଡ଼େ ଆନନ୍ଦରେ ପାଳନ୍ତି ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ସବୁକିଛି ହୁଏ ଆମ ଗାଁରେ। ହେଲେ ଆସି ମୁଁ ପହଞ୍ଚି ଏବେ ସହରରେ ଦେଖିବା ପାଇଁ ଯେ ସହରରେ ଓଡ଼ିଆ ନବବର୍ଷକୁ କେମିତି ସ୍ୱାଗତ କରାହେଉଛି ଆଉ କେମିତି ପାଳନ୍ତି ପଣା ସଂକ୍ରାନ୍ତି ଇତ୍ୟାଦି ଇତ୍ୟାଦି। ଶୁଣିବା ଜନତା ମୁହଁରୁ। ଆଜ୍ଞା କହନ୍ତି ପରା କାଳେ ଜନତା
ସବ୍ ଜାନ୍‌ତା, ଜନତା ସବୁ ଜାନ୍‌ତା, ଜନତା ସବ୍ ଜାନ୍‌ତା।
କୋଠା କୋଠା କୋଠା, ଘର ଘର, ପଥର ବାଲି ତିଆରିର ଘର, ଜୀବନ ଏଠି ଥରହର। ଆଜ୍ଞା ଆସି ପହଞ୍ଚି ଯାଇଛି କଂକ୍ରିଟ ଜଙ୍ଗଲରେ, କ୍ଷମା କରିବେ, ମୁଁ ଆସି ପହଞ୍ଚିଛି ସହରରେ, ସେ ପୁଣି ସ୍ମାର୍ଟ ସିଟି ଭୁବନେଶ୍ୱରରେ। ତେବେ ଏଠି ମଧ୍ୟ ତିଆରି ଚାଲିଛି ଘର। ଆରେ ଭାଇ ଦେଖ, ଆହୁରି ତିଆରି ଚାଲିଛି। ଆଜ୍ଞା ଆଗରୁ ଥିଲା ଲୋକ ମାଟିକୁ ଧରୁଥିଲେ ଭିଡ଼ି, ଏବେ କିନ୍ତୁ ଆକାଶ ଆଡ଼କୁ ଗଲେଣି ମାଡ଼ି। କିଛି ଗୋଟେ ଶବ୍ଦ ଶୁଭାଯାଉଛି ମୋତେ, ଘଣ୍ଟି ଫଣ୍ଟି କୋଉଠି ବାଜୁଛି ନା କ'ଣ? ଆସନ୍ତୁ ମାଡ଼ି ଯିବା। ହଁ, ଏଠି ସବୁ ଯାହା ଲାଗୁଛି ଏଠି ସବୁ ରେଡ଼ି ହେଇକି ଅଛି, ଦୀପ ଧୂପ ସବୁ ରେଡ଼ି ହେଇକି ଅଛି, କଦଳୀ ମଧ୍ୟ ଅଛି, ଆଉ ନେବା ପାଇଁ କ୍ଷୀର ମଧ୍ୟ ଅଛି, ସବୁ ରେଡ଼ି ହେଇକି ଅଛି। ବାহ, କାହା ମନ ହବ ନାହିଁ ଉଣା, ପଣା ସଂକ୍ରାନ୍ତି ଲାଗିବ ଝୁଣା। ଭାଉଜ, ଆପଣ କୋଉଠି, କୋଉ ଗାଁର ଝିଅ, କୋଉ ଗାଁର ବୋହୂ?
ମୋର ଆମ ଘରଟା ଭଦ୍ରକ।
ଆଜ୍ଞା।
କିନ୍ତୁ ମୁଁ ଏଇଠି ଭୁବନେଶ୍ୱରରେ, ଏଇଠି ବୁଦ୍ଧେଶ୍ୱରୀ କଲୋନୀ ଆମର ଶାଶୁଘର।
ତ ଆପଣ ଏଇ ଯେ ସବୁ କରୁଛନ୍ତି କୋଉଠି ଶିଖିଲେ?
ଆମ ଶାଶୁ କରନ୍ତି।
ଶାଶୁ କରି ବୋହୂ ଶିଖିଲେ?
ହଁ।
ଆଚ୍ଛା, ଆପଣ ଏ ସବୁ କରୁଛନ୍ତି, ଆପଣଙ୍କର କିଏ ଶିଖୁଛନ୍ତି ନା ନାହିଁ?
ଝିଅକୁ ତ ଚେଷ୍ଟା କରୁଛି ଶିଖେଇବା ପାଇଁ, ଟିକେ ଟିକେ ଶିଖୁଛି। ମୁଁ ଯାହା ଭାବୁଛି ଝିଅ ପର୍ଯ୍ୟନ୍ତ ରହିବ, ତା ପର ଜେନେରେସନ୍ ରହିବ କି ନାହିଁ ସନ୍ଦେହ।
ହଁ,
କାହିଁକିନା ସମସ୍ତେ ତ ବର୍ତ୍ତମାନ ଫରେନ୍ ଇଏଟାକୁ ଆପଣ ହଁ କଲଚର ସବୁ ଦେଖିଲେଣି, ସେ ଭୁଲିଗଲେଣି ଯେ ଆମେ ଓଡ଼ିଆ ଭାରି ବଢ଼ିଆ।
କଲଚର ଦେଖିଲେନି ସବୁ? ଆଁ ହଁ ହଁ ହଁ,
ହଁ, ଆମର 12 ମାସରେ 13 ପର୍ବ।
ହୁଁ, ଯାହାକୁ ନେଇ ଆମେ କରନ୍ତି ଗର୍ବ, ତ ସେସବୁ ଆଉ ଛୁଆମାନେ ଆଉ ଧୀରେ ଧୀରେ ହଜେଇ ଯାଉଛନ୍ତି।
ହଁ, ଆମର ସଂସ୍କୃତି ଗର୍ବ। ହଁ, ଆମ ସଂସ୍କୃତି କି ବର୍ତ୍ତମାନ ପୁରା ଲୋପ ପାଇଲାଣି। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ଆସିଲା, କରୋନା ଶିଖେଇ ଦେଲା କେମିତି ଯେ କରମର୍ଦ୍ଦନ ଛାଡ଼ି ହାତ ନମସ୍କାର କର, ସେଥିରେ ରକ୍ଷା ପାଇବ, କରୋନାରୁ କେମିତି ମୁକ୍ତି ପାଇବ।
ହୁଁ, ଯେ କର
ସେଇଥିରେ ଆମ ସଂସ୍କୃତି, ଭାରତୀୟ ସଂସ୍କୃତି ଠିକ ଭାବରେ ସେ ବୁଝେଇ ଦେଇ ପାରିଲା।
ବାସ୍। ତେବେ ସବୁଥିରୁ ଆମେ ପାଇପାରିବା ମୁକ୍ତି, ଆମ ସଂସ୍କୃତି ପରମ୍ପରା ମିଳୁ ଶକ୍ତି। ଇଏ ପାଠ କ'ଣ ଆମକୁ ଟିକେ କୁହନ୍ତୁ ଭାଉଜ, କ'ଣ ହୁଏ ଏଇଟା? ହଁ, ସେ ଭାଉଜ କହିବେ ଆମକୁ ଟିକେ। ଭାଉଜ, ଏଇଟା କି ପାଠ ମୋତେ କୁହନ୍ତୁ ଟିକେ, କ'ଣ ହୁଏ
ଏଇଟା ଆମର ପଣା ସଂକ୍ରାନ୍ତିରେ ଠେକି ଠଙ୍ଗା ହୁଏ।
ଏଇଟା? ହେଲେ କ'ଣ ହବ?
ଏଇଟା ଦିଆହବ, ପଣା ଦିଆହବ ବର୍ଷ ଆଜ୍ଞା।
ହଁ, ୟା ଭିତରେ ପଣା ରହିବ। ଆଚ୍ଛା, ରହିବ ପଣା ଓ ହବ ଗୋଟେ ଛୋଟ କଣା, ମାଙ୍କର ମନ ହବ ନାହିଁ ଉଣା ନାଇଁ, ମା ପାଣି ପାଇବେ।
ଆଉ ପଣା କଣା ମାଙ୍କର ନା ନା ପାଣି ପାଇବେ।
ଆଚ୍ଛା,
ଏଇଟା ଆମ ପରମ୍ପରା ଆଉ ଆମର ଏଇଟା ନୂଆ ବର୍ଷ ଆଉ ନୂତନ ବର୍ଷ।
ପରମ୍ପରା। ଆଉ ଆପଣ ଖାଲି କଲେ, ଝିଅ କିଛି ଜାଣିନି ଏ ବିଷୟରେ,
ଝିଅ
ଶିଖିବ।
ଶିଖୁଛନ୍ତି ଯା ନା ଝିଅମାନେ, ଆଜିକାଲି ଝିଅମାନେ ନିଶ୍ଚୟ କରିବେ।
ହଁ, କରିବେ କରିବ।
ଆମ ମା ମାନେ ଯଦି କରିଥିବେ ତାହେଲେ ପିଲାମାନେ ଦେଖିକି ନିଶ୍ଚୟ ଶିଖିବେ, କରିବେ, ଶିଖିବେ।
ବାহ, ଯଦି ମା ଠାରୁ ଦେଖିବେ ଝିଅ ଆମର ଶିଖିବେ, ବଢିଆ କଥା। ହଁ, ଆଉ ଯୋଉ କୁହନ୍ତୁ କ'ଣ, ଆପଣ କୋଉ ଗାଁ ଝିଅ, କୋଉ ଗାଁ ବୋହୂ, କ'ଣ ସବୁ?
ମୁଁ କଟକର ଝିଅ, ଭୁବନେଶ୍ୱରରେ ରହିଛି।
ଆଚ୍ଛା, ମା ଲୋ ମା, କଟକ ଚଣ୍ଡୀ, ଯା ହଉ ଯା ହଉ।
କଟକର ଝିଅ, ଭୁବନେଶ୍ୱରରେ ରହିଛି, ଶାଶୁଘର ଖୋର୍ଦ୍ଧା।
ହଁ, ପାଇକ ପୁଅ ବାହାରିଛନ୍ତି, ସମ୍ଭାଳିଛନ୍ତି, ନହେଲେ କ'ଣ ପାରିଥାନ୍ତେ?
ଆଉ ହଁ
ଆଚ୍ଛା, ମୁଁ କଣ କହୁଛି, ଏଇ ଯୋଉ ଶିଶୁ ସବୁ ହଉଛି, ଆମର ଘରେ ସବୁ ପଣା ପାଠ ସବୁ ହଉଛି, ତ ଆପଣ କ'ଣ ଲାଗୁଛି ଏଇ ଯୋଉ ପିଢ଼ିଟା ଆପଣ ଶିଖିଥିଲେ ଆଉ ହବ ନା ହବନି?
ହୁଁ, ହଁ, ରହିବା ଦରକାର। ହବ, କାରଣ ଆମେ ଯଦି ପିଲାଙ୍କୁ ଶିଖେଇବା, ସେ ପିଲା ବି ସେଇ ଆମ ଧାନଟା ଯିବେ, ଆଗକୁ ଯିବେ।
ହବ। ହୁଁ ହୁଁ
ଆମେ ଯଦି ସେ ପରମ୍ପରାକୁ ଲୋପ କରିଦେବା, ସେ ନିଶ୍ଚୟ ଲୋପ ପାଇଯିବ।
ହୁଁ ହୁଁ।
କାରଣ ଆମେ ଯଦି ପିଢ଼ିଟାକୁ ଆଗକୁ ନେବାକୁ ଚାହିଁଲେ ସେ ଆଗକୁ ଯିବ, ଆମେ କରିବୁ।
ତ ଦେଖନ୍ତୁ, ଜଣେ ନୂଆ ବୋହୂ ଜଣେ ଦଉଛନ୍ତି। ବା ଦେଖନ୍ତୁ କେମିତି ପଣା ଦିଆହଉଛି, ସମସ୍ତେ ଟିକେ ଟିକେ ପଣା ଦଉଛନ୍ତି। ପ୍ରକୃତରେ ଏହା ଚଉରା ମୂଳରେ ଦିଆହଉଛି, କିନ୍ତୁ ୟା ପରେ ଟପ୍ ଟପ୍ ଠପ୍ ଠପ୍ ହେଇକି ପଡ଼ିବ, ମା ଚଉରା ମଧ୍ୟ ପଣା ପାଇବେ।
ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟଂ ତୁଳସୀ ତୁଂ ନମସ୍ତୁଭ।
ମାନେ ଏଇ ମନ୍ତ୍ରଟା କହି କଲେ ମା।
ଏଇ ମନ୍ତ୍ରଟା ଜପ କରି ପାଣି ଦେଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ।
ହଁ,
ଏଇଟା
ଆପଣ ଯୋଉ ମନସ୍କାମନା ଯୋଉ କହିଲେ, ସମସ୍ତଙ୍କ ପାଇଁ ମାଗିଲେ, ସମସ୍ତ ଘର ପାଇଁ ମାଗିଲେ, ତ ଆପଣଙ୍କର ଆଗାମୀ ପିଢ଼ି, ଆପଣଙ୍କ ଝିଅ କି ନାତୁଣୀ ଏସବୁ କରିବେ ନା?
ଆଜ୍ଞା।
କରିବେ, ମୋଠୁ ଶିଖିବେ।
ଆପଣ ତ ଶିଖିବେ ତ ପକ୍କା?
ଆଜ୍ଞା।
ହଉ, ତ ଆମ ସାଙ୍ଗରେ ହଁ ଭାଉଜ କୁହନ୍ତୁ, ଆପଣ କୋଉ ଗାଁ ଝିଅ, କୋଉ ଗାଁ ବୋହୂ?
ଆଜ୍ଞା, ଏଇ ଭୁବନେଶ୍ୱର।
ଭୁବନେଶ୍ୱର ପୁରା ଏଇଠିକାର?
ଆଜ୍ଞା।
ଭୁବନେଶ୍ୱର ତ ଆମର ସ୍ମାର୍ଟ ସିଟି ହେଲାଣି, ଏସବୁ କ'ଣ ଗାଉଁଲି ଭଳିଆ କରୁଛି, ମୋତେ କିଛି ଭଲ ଲାଗୁନି।
ହଁ, ନାଇଁ, ଗାଉଁଲି ନାଇଁ, ଏଇଟା ଆମ ଓଡ଼ିଆ ଜାତିର ପରମ୍ପରା। ଆଜି ନୂଆବର୍ଷ, ଆମ ଓଡ଼ିଆ ଇଏର ଆଜି ନୂଆବର୍ଷ, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ।
ସବୁ କିଛି ଆଜି।
ଆଜ୍ଞା।
ଆଜି ପୁଣି ଓଡ଼ିଆ ନୂଆ ବର୍ଷ,
ଓଡ଼ିଆରେ ନୂଆବର୍ଷ, ହନୁମାନଙ୍କ ଜୟନ୍ତୀ। ସମସ୍ତେ ହନୁମାନ ଚାଳିଶା ପାଠ କଲେ ବି ବହୁତ ମାନେ ବଢ଼ିଆ ଇଏ।
ଭଲ ଲାଗେ, ପୁଣ୍ୟ ମିଳିବ। ଆଚ୍ଛା, ଇଏ ନୂଆ ବୋହୂ ବାହାଘର କେତେ ବର୍ଷ ହେଲା
ଆଜ୍ଞା, ଇଏ ବୋହୂ।
2 ବର୍ଷ ହେଲା ଏବେ।
ଆପଣଙ୍କ ବୋହୂ?
ଆଜ୍ଞା।
କିନ୍ତୁ ଜଣା ପଡୁନି, ଯିଏ କହିବ ଦି ଭଉଣୀକି ଆସିଛନ୍ତି, ମାନେ ଆପଣ ସ୍ମାର୍ଟ ସିଟି ଝିଅ ମେଣ୍ଟେନ୍ କରି ରଖିଛନ୍ତି ପୁରା, ଜଣା ପଡ଼ିବନି ନାଇଁ କି? ଆଚ୍ଛା, ତ ଆପଣ ବୋହୂ ହିସାବରେ ଆପଣ କ'ଣ ପଢ଼ାପଢ଼ି କଲେ ସବୁ?
ହଁ,
ମୁଁ ଗ୍ରାଜୁଏସନ୍ ପରେ ଏବେ ଟିଚର୍ ଅଛି।
ତ ଆପଣଙ୍କୁ ଲାଗୁଛି କି ଗୋଟେ ଶାଶୁ ଆଣିକି ଆପଣଙ୍କୁ ଫସେଇ ଦେଲେ, ଏଇ କି ପାଲା ଲଗେଇଛନ୍ତି?
ନା, ଏଇଟା ଆମର ଓଡ଼ିଆର ପରମ୍ପରା ଗୋଟେ। ଆଉ ସୋଲାର ଓଡ଼ିଆ କ୍ୟାଲେଣ୍ଡରରେ ଏଇଟା ତ ଓଡ଼ିଆମାନଙ୍କର ନୂଆ ବର୍ଷ।
ବଡ଼ ପର୍ବ।
ତ ଓଡ଼ିଆମାନଙ୍କର ନୂଆ ବର୍ଷ ବୋଲି ଯେହେତୁ ଗଣାଯାଏ, ଓଡ଼ିଆମାନେ ପଣା କରନ୍ତି ଘରେ ଆଉ ଗୋଟେ ଦିନ ଛୁଟି ପାଆନ୍ତି, ସେଇଟା ହେଉଛି ବଡ଼ କଥା।
ତ ପଣାରେ ସବୁ କ'ଣ କ'ଣ ପଡ଼େ, ଆପଣଙ୍କ ଆଇଡ଼ିଆ ଅଛି କ'ଣ କ'ଣ ସବୁ ପଡ଼େ?
ବେଲ, ବୁନ୍ଦି, କଦଳୀ, ଛେନା।
ବେଲ, ନଡ଼ିଆ, କଦଳୀ, ଛେନା ସବୁ
ଶାଶୁ ଆଗକୁ ମାଡ଼ି ଆସିଲେ କାଳେ ବୋହୂ କହିପାରିବନି, କାଳେ ଶାଶୁ
ଆମ୍ବ। ସେ ଛୋଟ ଛୁଆ ଜାଣିନି ଯେତିକି, ତାଙ୍କୁ ଆମେ ଯେତିକି ଶିଖେଇବା ଏବେ ସେମାନେ ଜାଣିବେ।
ଯା ନାଇଁ, ଯାହା ବି ହଉ, ତ ଆପଣ ବାସ୍ ଶିଖିବେ। ଆପଣ ନର୍ଭସ୍ ଫିଲ୍ ହେଉଛି କ'ଣ ୟା ପରେ ଷ୍ଟେପ୍ ସବୁ କରିବାକୁ ପଡ଼ିବ, ନର୍ଭସ୍ ଫିଲ୍ ହେଉଛି କି?
ନା।
ତ ଆପଣ ବି ଆପଣଙ୍କର ଆଗାମୀ ଜେନେରେସନକୁ କରେଇବେ?
ହଁ, ନିହାତି। ମୁଁ ଶିଖିବି, ଶାଶୁ ମା ସେମାନଙ୍କଠୁ ଶିଖିବି।
ଆପଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛନ୍ତି ତ କ'ଣ କ'ଣ ସବୁ ହେଉଛି, ପଣା କେମିତି ହେବ ସବୁ ଯିବେ।
ହଁ ଆଜ୍ଞା।
ତ ଆପଣଙ୍କୁ ଲାଗୁଛି ଯଦି ଆପଣ ଶାଶୁ ଶିଖିଲେ କଲେ, ଯଦି କେହି କାହାକୁ ନ ଶିଖେଇବେ ତାହେଲେ ଏମିତି ଦିନ ଆସିବ କି ଆମର ନାତୁଣୀ ମାନେ ସବୁ କ'ଣ କରିବେ, କହିବେ ପଣା କେମିତି ହୁଏ, ଏ କୋଲ୍ଡ ଡ୍ରିଙ୍କସ୍ ସବୁ ମିଶେଇ ପିଇଦେବେ, ସେମିତି ହେବ କି?
ହଁ, ଯେମିତି ଲସି କରିକି ପିଇଦେବେ ଆଜି କେତେ ଜଣ, ପଣା ହେଇଗଲା ସେଇଟା।
ପିଇଦେବେ ନା ପଣା ହେଇଗଲା ଆଉ କ'ଣ। ଯାହା ହଉ, ଆମେ ଝିଅ ତମେ ପଣା କରୁଛ,
ଆଜ୍ଞା। ହଁ, ପଣା ହବ।
କ'ଣ ପଣା ହବ ସବୁ ଆଜି?
ସବୁ ବେଲ ପଡ଼ିବ, ଅନ୍ୟାନ୍ୟ ସବୁ ଫ୍ରୁଟ୍ସ ପଡ଼ିକି ହବ, ଦହି ପଡ଼ିବ, ଚିନି ପଡ଼ିବ, ମହୁ ସବୁ ପଡ଼ିକି ପଣା ହବ।
ତମକୁ ଲାଗୁଛି କି ଆଉ ଗୋଟେ ଜିନିଷ ଯେ ଏଇ ସମୟରେ ଯେଉଁ ପଣା ସଂକ୍ରାନ୍ତିରେ ହେଲା, ଯେହେତୁ ବହୁତ ଖରା ହେଉଥାଏ, ବେଲ ପଡ଼ିବ, କଦଳୀ ପଡ଼ିବ, ନଡ଼ିଆ ପଡ଼ିବ, ଦେହଟା ଶୀତଳ ହେବ,
ଆଜ୍ଞା। ହଁ, ବିଲକୁଲ, ପଣା ପିଇଲେ ତ ଦେହ ଶୀତଳ ହବ।
ବାସ୍। ତ କୋଉଠି ନା କୋଉଠି ଆମର ଗୋଟେ ସାଇଣ୍ଟିଫିକାଲ ଯେଉଁ ପରମ୍ପରା ସବୁ ଅଛି, ଏସବୁ ରଖା ହେଇଛି କି?
ହଁ।
ଆପଣ ଗୋଟେ ମାନେ ଟିଚର ହିସାବରେ କ'ଣ କହିବେ ଯେ ସାଇନ୍ସ ୟା ପଛରେ ଅଛି କି ନାହିଁ, ଯେ ପରମ୍ପରା ପଛରେ ଲଗେଇ ଦିଆହେଇଛି ଯେ ଏଇଟା ହେଲେ ଏଇ ସମୟରେ ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପ୍ରକାଶ, ବହୁତ ଖରା ହୁଏ, ତ ଏଇଠୁ ଷ୍ଟାର୍ଟ ହେଲା ପିଇବାଟା, ତାମାନେ ଆମ ଦେହ ଶୀତଳ ହେବ, ଭଲ ଲାଗିବ।
ହଁ ହଁ, ତ ଖରା ଦିନେ।
ଏଇଟା କ'ଣ?
ଆଜିକାଲି ପିଲାମାନେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଧାଇଁ ଧାଇଁ, କିନ୍ତୁ ପ୍ରକୃତରେ ପଣାର ଯେଉଁ ମଜା ଅଛି କୋଲ୍ଡ ଡ୍ରିଙ୍କସରେ ନାହିଁ।
ନାହିଁ, ନାହିଁ।
ଆଁ ଭୁବନେଶ୍ୱର ସ୍ମାର୍ଟ ସିଟି, ଲଭ୍ ମ୍ୟାରେଜ୍ କଲେ ଆରେଞ୍ଜ ମ୍ୟାରେଜ୍ କଲେ?
ଆଜ୍ଞା। Love marriage.
ହଁ, ବଢ଼ିଆ, ଯାହା ହଉ। ତ ଆପଣଙ୍କୁ ଲାଗିଲା କି ଯେ ଆପଣ ଗାଁରେ ପଢ଼ିଛନ୍ତି, ସହରକୁ ଆସିଲେଣି, ଏ ସହରରେ ସେଇ ଧନ୍ଦା ଲାଗୁଛି, ସେଇ ଚଉରା ପୂଜା, ସେଇ କ'ଣ ଏସବୁ ପାଲା।
ନାଇଁ, ଗାଁ ଅପେକ୍ଷା ଆମର ଏଠି ସ୍ମାର୍ଟ ସିଟିରେ ବେଶୀ ପୂଜା ହେଉଛି।
ବାহ,
ଗାଁରେ ସବୁ ନାହିଁ, କିନ୍ତୁ ବାହାରେ ଏଇ ଯୋଉ ଭୁବନେଶ୍ୱରରେ ବେଶୀ ହେଉଛି।
ହଁ,
ଗାଁରେ ସବୁ ସେଗୁଡ଼ା ଭୁଲିଗଲେଣି, କିନ୍ତୁ ବାହାରେ ଏଗୁଡ଼ା ବେଶୀ ଚାଲୁଛି।
ବାহ, ତମେ ଏସବୁ କରୁଛ ମା, ସବୁ ଧୀରେ ଧୀରେ କରିବ।
କରିଛି, ମୁଁ ଘରେ ପୂଜା କରିକି ଆସିଲି।
ତମେ ତ ପାଠ ପଢ଼ିକି ଆମେରିକା, ବମ୍ବେ, ଦିଲ୍ଲୀ ଯିବ, ଏସବୁ କ'ଣ ହବ ତମର? ବା
ନାଇଁ, ମୁଁ ଘରେ ପୂଜା କରିକି ଆସିଛି।
ପୂଜା କରି ଆସିଛ, ତମେ ଯଦି ପାଠ ପଢ଼ିବ, ବମ୍ବେ, ଦିଲ୍ଲୀ, ଆମେରିକା ଯିବ, ତ ଏସବୁ ଦରକାର ପଡ଼ିବନି ସେଠି କିଛି, ସେଠି କରିବ।
ହଁ।
ବାহ, ଝିଅ ଆମର କହୁଛି ଯୋଉଠି ବି ଥିଲେ ଆମ ପରମ୍ପରା ନାଁ ଧରିବ, ଯାଇ ଚାଲିଯାଏ ପଛେ ବିଦେଶ, ସେଠିକି ପୂଜା କରିବ, ନାଇଁ କ'ଣ? ବଢ଼ିଆ ଝିଅ, ବାহ। ବୋହୂ ଯୋଉ ଆଣିବ, କେମିତିଆ ବୋହୂ ଆଣିବ? ଏଇ ଯୋଉ ପାଠ ପଢ଼ା, ଏଇ ଯୋଉ ଫୁଲ ଫୁଲ କରୁଥିବ ନା ଖାଲି ହାଇ ଫାଇ ହେଇ ବୁଲୁଥିବ?
ଶାଶୁ ଯଦି ଠିକ୍ରେ ଥିବ, ବୋହୂମାନେ ବି ଠିକ୍ରେ ରହିବେ, ପରମ୍ପରା ନିଶ୍ଚୟ ରହିବ ଘରେ, କିଛି ଅସୁବିଧା ନାହିଁ।
ହଁ ହଁ ହଁ। ତ ବୋହୂ ଶାଢ଼ୀ ପିନ୍ଧା ବୋହୂ ଆସିବ ନା ଜିନ୍ସ ପିନ୍ଧା ବୋହୂ ଆସିବ?
ସେଇଟା ତାଙ୍କ ଇଚ୍ଛା, ଖୁସି,
ଆପଣଙ୍କୁ ଲାଗୁଛି କି ଯଦି ଆମେ ଜିନ୍ସ ପିନ୍ଧିଲେ କି ଯାହା ପିନ୍ଧିଲେ ଆମ ପରମ୍ପରାରେ କିଛି ଫରକ ପଡ଼ିବ କି?
କିଛି ହେବନି।
ଆମ ମନଟା କେମିତି କ'ଣ?
ମନଟା ଯଦି ଭଲ ଥିବ ସେଥିରେ କ'ଣ ଅଛି, ଯିଏ ଯେମିତିଆ ପିନ୍ଧିଲେ ବି ଚାଲିବ।
ବା ପୋଷାକ ଯାହା ପିନ୍ଧିଲେ ବି ନାହିଁ ପଡ଼ିବ ନାହିଁ ପ୍ରଭାବ, ଯଦି ଠିକ୍ ଥିବ ଆମର ସ୍ୱଭାବ, ସ୍ୱଭାବଟା ଆମର ସଂସ୍କାରରୁ ଆସିବ।
ବାସ୍ ବାସ୍।
ମାନେ ଗୋଟେ ଜିନିଷ ମୁଇଁ ଲକ୍ଷ୍ୟ କରିପାରୁଛି ଯେ ଆଗରୁ ଯେଉଁ ଥିଲା, ମାନେ ଶାଶୁ ବୋହୂକୁ ଦବେଇକି ରଖିବା, ବୋହୂ କହିବେ ଯେ କ'ଣ ଶାଶୁ ମୋ ମାନିବ, ମୁଁ ତା କଥା ମାନିବି, ତ ସେ ବିଚାରା ପୁଅଟା ମଝିରେ ଫସିଯାଏ, କୁଆଡ଼େ ଛୁଆର ମା କଥା ଶୁଣିବ ନା ନିଜ ମା କଥା ଶୁଣିବ। କିନ୍ତୁ ବର୍ତ୍ତମାନ ଦେଖୁଛି, ଯେମିତି ଦେଖିଲି ମୁଁ ଜଣେ ଶାଶୁ ଜଣେ ବୋହୂ, ଯେ ଆଙ୍କ ଭିତରେ ବହୁତ ମାନେ ଯେମିତି ଲାଗୁଛି ଆମର ସାଙ୍ଗସାଥି ଭଳିଆ ଚଳୁଛନ୍ତି, ନାଇଁ କି? ତ ସେଇଥିପାଇଁ ସେମିତି ହେଲେ କ'ଣ ହୁଏ, ଲାଗୁଛି ଯେ ଆମ ପରିବାର ତ ଅଶାନ୍ତି ହୁଏନି, ନାଇଁ କି?
ନା। ଆଜ୍ଞା, ଆଜିକାଲି ସେଇ ଟାଇପର।
ଆଜିକାଲି ସେମିତି ଚଳିବା କଥା, ଚଳିଲେ ଜାଣିବେ ଯେ ଆପଣ ଠିକ୍, ବୋହୂକୁ ଯେ ଝିଅ ଭଳିଆ ଦେଖିବେ ତାହେଲେ ସେଇଟା ଠିକ୍।
ହଁ, ଯଦି ଶାଶୁ ବୋହୂ ମା ଝିଅ ପରି ପାରିବେ ଚଳି, ବିଚାରା ଅଯଥାରେ ପୁଅଟା ପଡ଼ିବନି ପଡ଼ି। ତମ ଲଭ୍ ମ୍ୟାରେଜ୍ କଲ, ଆରେଞ୍ଜ ମ୍ୟାରେଜ୍ କଲ?
Both.
Both କଲ, ବୋଥ କଲ, ତାପରେ ଲଭ୍ ଚାଲିଛି ତ?
Love with arrange.
ଆଚ୍ଛା, ଭଗବାନ କରନ୍ତୁ। ଆଚ୍ଛା, ତମେ ତ ଗୋଟେ ମଡର୍ଣ୍ଣ ଯୁଗର ସଡନ୍ ବୋହୂ, ଗୋଟେ ଅଲଗା ପ୍ରକାର ହେଇଥାନ୍ତା, ଆଉ ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧି କ'ଣ କରୁଛ? ଆଜି ଗୋଟେ ହ୍ୟାପି ନ୍ୟୁ ଇୟର ଓଡ଼ିଆର, ଗୋଟେ ଏଇ ପାର୍କ ଫାର୍କ ବୁଲା ହେଇଥାନ୍ତା, ଖିଆ ପିଆ ହେଇଥାନ୍ତା, ବାହାରେ କୋଲ୍ଡ ଡ୍ରିଙ୍କସ୍ ପିଆଥାନ୍ତା, ଏସବୁ କ'ଣ ନାଟ ତାମସା ହେଉଛି?
ଆଜି ଆମ ଓଡ଼ିଆ ପର୍ବ ନା, ତ ସେଥିପାଇଁ ଓଡ଼ିଆ ମାନେ ଶାଢ଼ୀ ପିନ୍ଧିବା ନିହାତି ଦରକାର।
ଜରୁରୀ।
ନାଇଁ, ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧିଲେ ସୁନ୍ଦର ଦେଖାଯିବ, ଯେତେ ଡ୍ରେସ୍ ପିନ୍ଧୁ ଆମେ ସେଟା ଗୋଟେ ଖୁସିରେ ପିନ୍ଧୁ, ମାନେ ଖୁସିରେ ଗୋଟେ ଯିବା କୁଆଡ଼େ ଫ୍ରି ଲାଗେ।
ମାନେ ନାରୀ ଭିତରେ ହଁ ପିନ୍ଧା ଗୋଟେ ଇଏ ପାଇଁ ଫ୍ରି। ହଁ,
ନହେଲେ ଶାଢ଼ୀଟା ହିଁ ସବୁଠୁ ଓଡ଼ିଆ ଘରର ନୀତି ହେଉଛି ଶାଢ଼ୀ।
ବା ଯେମିତି ଭାଉଜ କହିଲେ, ଯେବେ ଯେବେ ଆମର ଓଡ଼ିଆ ଘର ବୋହୂମାନେ ପିନ୍ଧନ୍ତି ଶାଢ଼ୀ, ତାହେଲେ କଲିଜା ନିଅନ୍ତି କାଢ଼ି। ଧନ୍ୟବାଦ, ଧନ୍ୟବାଦ ତମକୁ। ଯିଏ ଯାହା କହିଲେ କହୁ, ଆମ ପରମ୍ପରା
ବଞ୍ଚି ରହୁ।
ଆଗକୁ କ'ଣ ଅଛି ଦେଖ। ବର୍ତ୍ତମାନ ସମୟ ହେଇଛି ବ୍ରେକ୍। ବ୍ରେକ୍ ପରେ ଆମେ ଆଉ ସହରରେ ନୁହଁ, ଦେଖିବା କେମିତି ଚାଲିଛି ଆମ ଗାଁରେ ନୂଆ ବର୍ଷ ପାଳନ ଆଉ ପଣା ସଂକ୍ରାନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି।
ଜନତା ସବୁ ଜାନ୍ତା, ଜନତା ସବୁ ଜାନ୍ତା, ଜନତା ସବ୍ ଜାନ୍‌ତା।
ଜୀବନ ବିତିବ ଧନ ଜୀବନର ଗୀତ ଗାଇ, ଏଇମିତି କଣ ମିଳିବ ବନ୍ଧୁ, ଆହା କି ଶୀତଳ ଗଛର ଛାଇ। ଆହା ଆଜ୍ଞା, ଇଏ ଛାଇ ହଉଛି ଗାଁର ଶୀତଳ ଛାଇ, ଏଠି ପ୍ରଦୂଷଣ ନାହିଁ। ସହରୀ ଛାଇ ଗାଁ ଛାଇ ତ ଏତିକି ଫରକ ଆଜ୍ଞା। ଗାଁରେ ମଟର ଅଛି, ଗାଡ଼ି ଅଛି, ଏଠି କିଛି ନାହିଁ, କାଁ ଫାଁ କିଛି ନାହିଁ, କି ସୁଲସୁଲିଆ ପବନ, ମନ ହେଉଛି ଉଚନା। ତେବେ ଦେଖିବା ଆମର ଗାଁରେ କିଭଳି ସ୍ୱାଗତ କରୁଛନ୍ତି ନୂଆ ବର୍ଷକୁ, କେମିତି ପଣା କରୁଛନ୍ତି, କ'ଣ ହେଉଛି କ'ଣ ନାହିଁ। କିଛି ଟିକେ ଶୁଭା ହେଉଛି, କିଛି କୀର୍ତ୍ତନ ମଣ୍ଡଳ ବୋଧେ ଜାଗିଲେଣି ନା କ'ଣ। ଦେଖିବା ଏଠି ବି ଅଛନ୍ତି ଜନତା, ଦେଖିବା ଗାଁ ଜନତା ନୂଆ ବର୍ଷକୁ ନେଇକି କ'ଣ ଜାନ୍ତା। ଆହା, ପିଓର ଅକ୍ସିଜେନ। ହା ହା ହା। ସତରେ ସହର ବଜାରରେ ଏମିତି ପ୍ରଦୂଷଣ ଲାଗୁଛି, ଜୀବନଟା ହେଇଗଲା କି ସଜା। ଗାଁରେ ମିଳୁଛି ନିର୍ମଳ ପବନ, ଉଫ୍, ଗାଁ ପବନରେ ଗୋଟେ ଅଲଗା ମଜା। ଗାଁ ଭିତରେ ଚାଲିଛି, ସମସ୍ତେ ଭଜନ କୀର୍ତ୍ତନ ବ୍ୟସ୍ତ ଅଛନ୍ତି। ଆସନ୍ତୁ ଭିତରକୁ ଯିବା।
संकट ते हनुमान छुड़ावे, मन क्रम वचन ध्यान जो लावे। सब राम तपस्वी राजा तिनके काज।
ତେବେ ଆଜି ହନୁମାନ ଜୟନ୍ତୀ, ତେଣୁ ହନୁମାନଙ୍କ ପୂଜା ମଧ୍ୟ ହେଉଛି। ସହର ବଜାର ପର୍ଯ୍ୟନ୍ତ ପଣା ଆରମ୍ଭ ହେଇନଥିଲା, କିନ୍ତୁ ଏଠି ଦେଖନ୍ତୁ ଆରମ୍ଭ ହେଇଯାଇଛି, ସରିବାକୁ ବସିଲାଣି। ତେବେ ଗାଁ ଗାଁରେ ସମସ୍ତଙ୍କୁ ଅଛି ଜଣା କେମିତି ସହଜରେ ତିଆରି ହେଇପାରେ ଆଉ ଶୀଘ୍ର ହେଇପାରେ ପଣା। ଦେଖ କୋଉଠି ଦିଆହଉଛି, ଦେଖ ଟିକେ ଭାଇ, ଏଇଟା ହଉଛି ସରେଇ ଦିଆହଉଛି।
ଆଜ୍ଞା।
ଆଚ୍ଛା, ତମେ ଏଇ ଗାଁ ପିଲା?
ଆଜ୍ଞା।
ତମେ ସବୁ ପଣା କିଏ ତିଆରି କରିଛି? କିଏ ସେ କରିଛନ୍ତି?
ଆମ ବଡ଼ ଭାଇମାନେ।
ତମେ ଶିଖୁଛ କି ନାଇଁ?
ଆଜ୍ଞା।
ଆ ଲେ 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 ଲେ, ଛୁଆ ପିଲା କେମିତି ଲାଗୁଛି?
ଭଲ ଲାଗୁଛି ବାବା।
ଭଲ ତ ଛୁଆମାନେ ଆମର ପ୍ରାୟତଃ କୋଲ୍ଡ ଡ୍ରିଙ୍କସ୍ ପିଇକି ପଢୁଛନ୍ତି, ସିଏ କ'ଣ ପଣାରେ ମଜା ପାଇବେ? ଆଁ, ତମେ ପଣା ତିଆରି କରି ଶିଖିଛ?
ଆଜ୍ଞା।
ଶିଖିଛ? କ'ଣ କ'ଣ ସବୁ ପଡ଼େ?
ଆମ୍ବ, ପଣସ ଆଉ ବେଲ, କଦଳୀ, ବିଭିନ୍ନ ପ୍ରକାର ଫଳ ପଡ଼ିକି ତିଆରି ହୁଏ।
ହୁଁ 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 ସବୁ ହଉଛି। ଆଁ, ତ ଭାଇ ପଣା ତିଆରି କରିବାରେ ହଉଛି ସଫଳ।
ବଡ଼ ଭାଇମାନେ ଆମର ଅଛନ୍ତି।
ଭାଇ ଜାଣିଛି ତ କ'ଣ ପଡ଼ିବ ସବୁ ଫଳ। ଆଁ, ଆଉ ଗୋଟେ ଗ୍ଲାସ ହଉ ଦେଖିବା, ଭାଙ୍ଗ ଫାଙ୍ଗ ପଡ଼ୁନି ତ?
ଆଜ୍ଞା। ଭାଙ୍ଗ ପକେଇନାହାନ୍ତି।
ପକା। ଆଚ୍ଛା ଆଚ୍ଛା, ଏଇଟା ହଉଛି ପଣା, ଦେଖିବା କେମିତି ଲାଗୁଛି। ଆହା ହା ହା ହା, ଖରା ହେଇପାରେ ଯେତେ ଟାଣ, ପଣା ହଉଛି ତାକୁ ରାମବାଣ। ଆପଣ ଗାଁର ପୁରୁଣା ଲୋକ, ହୁଁ, ଆପଣ ନାଁଟା କ'ଣ?
ଆଜ୍ଞା। ହରିହର ନାୟକ।
ନାୟକ ବାବୁ ଆପଣ?
ନାୟକ।
ତ ଆମର ଏ ଯୋଉ ପରମ୍ପରା ସବୁ ଅଛି, ସବୁ ଗାଁରେ କେମିତି ପାଳିତ ହଉଛି?
ବହୁତ ଭଲ ପାଳିତ ହେଉଛି। ବର୍ଷକୁ ଥରେ ତ ହନୁମାନ ଜୟନ୍ତୀ ହୁଏ, ସେଇଦିନ ଭଲ ରାମଚନ୍ଦ୍ରଙ୍କର ହନୁମାନଙ୍କର କାର୍ଯ୍ୟ ହେଉଛି।
ତ ଚର୍ଚ୍ଚା ହୁଏ ଗାଁରେ, ସହରରେ କାଳେ ସବୁ ହଜିଗଲାଣି, ଆଉ ଗାଁରେ ଆମର ହଜିଯିବ ନା ଲୋକ ପାରିବେ?
ହଜିଗଲାଣି। ନାଇଁ, ହଜିବ ନାହିଁ, ଲୋକ ପାରିବେ ଆଉ ପରମ୍ପରା ବି ଚାଲି ରହିବ।
ତ ଆପଣଙ୍କ ପର ପିଢ଼ି ଏଇ ଭାଇମାନେ ସବୁ ତିଆରି କରି ଜାଣିଛନ୍ତି ପଣା?
ହଁ, ତିଆରି, ହଁ, ପଣ ତିଆରି।
ଆଁ, ଯାହା ଭଗବାନ କରନ୍ତୁ କାହାର ମନ ନ ହଉ ଉଣା, ଆଉ ଗାଁ ଗାଁରେ ବଞ୍ଚି ରହୁ ଆମର ଏ ପଣା।
ଠିକ୍।
ଆଜ୍ଞା, ଆପଣ କ'ଣ ଭକ୍ତ ନା ବ୍ରାହ୍ମଣ ନା କ'ଣ ଆପଣ?
ଭକ୍ତ।
ଭକ୍ତ, ଭକ୍ତ ଭାରି ଶକ୍ତ। ଆଚ୍ଛା, କ'ଣ ସବୁ ଚାଲିଛି ଗାଁରେ ଆଜି ସବୁ?
ଆଜି ସବୁ ଜାଗାରେ ହୋମ ଯଜ୍ଞ ଟାଇପ୍ର କିଛି ହେବ। ଆଉ ଏଠି ତ ଆମର ହନୁମାନ ଜୟନ୍ତୀ ହେଉଛି, ହନୁମାନଙ୍କୁ ପୂଜା କରାଯାଏ।
ତମେ ତ ଭାଇ ଜଣେ ୟଙ୍ଗ ପିଲା, ପଢ଼ାପଢ଼ି ପିଲା, ଯୁଗ ଇଣ୍ଟରନେଟ୍ରେ ପହଞ୍ଚିଲାଣି, କ'ଣ ଏ ପଣା ଫଣାରେ ଅଛି ଆଉ ଏସବୁ କ'ଣ ମଜା ଆଉ ଅଛି?
ଆଜ୍ଞା। ଜିନିଷଟା ହେଉଛି ଆମ ସଂସ୍କୃତିଟା ବୁଡ଼ି ବୁଡ଼ି ଯାଉଛି।
ହୁଁ
ଆମର ଗୋଟିଏ ପ୍ରୟାସ କ'ଣ ନା ଆମେ ତାକୁ କେମିତି ବଞ୍ଚେଇ ରଖିବା, ଏତିକି ହେଉଛି।
ହୁଁ କେମିତି ବଞ୍ଚିବା? ଆପଣଙ୍କର, ଆପଣ ଯେମିତି ବଞ୍ଚେଇଛନ୍ତି ସେମିତି ଆପଣଙ୍କ ଛୋଟ ପିଲାମାନେ ସବୁ ଭଲ ପାଉଛନ୍ତି ଆମ ସଂସ୍କୃତି ପଣାକୁ ଭଲ ପାଉଛନ୍ତି?
ସବୁ ଭଲ ପାଉଛନ୍ତି, କିନ୍ତୁ ମୋବାଇଲ ତ ଆମକୁ ଖରାପ କରିଦେଲା ଆଉ।
ଆଉ ପିଲାମାନେ ସବୁ ଛୋଟ ଘରେ ଘରେ ତ ପିଲା ସବୁ କୋଲ୍ଡ ଡ୍ରିଙ୍କସ୍ ପିଲେଣି, କୋଲ୍ଡ ଡ୍ରିଙ୍କସ୍, ସାର୍ କ'ଣ ପଣାର ମଜା ପାଇବେ?
ଆଜ୍ଞା। ପଣାର ମଜା ତ ସିଏ ପାଇବେନି, କାରଣ କୋଲ୍ଡ ଡ୍ରିଙ୍କସଟା ଆମ ଦେହ ପାଇଁ ବି ବହୁତ ଖରାପ, କିନ୍ତୁ ପଣାଟା ଆମ ଦେହ ପାଇଁ ବି କିଛି ଭଲ ଜିନିଷ ତା ଦେହରେ ରହୁଛି।
ହଁ। ହୁଁ ହୁଁ
ବେଶୀ ଭଲ ଲାଗୁଛି କ'ଣ, ଆମମାନଙ୍କର ମନରୁ ନେଇକି ପଣାଟା ତିଆରି ହେଉଛି।
ବାহ, ଭଲ ପାଇବା ଏଥିରେ ଅଛି।
ସେଇ ଭଲ ପାଇବାଟା ହେଉଛି ଆମକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଖେଇବ। ଆଉ
ତ ଭାଇ କହୁଛନ୍ତି ଯେ କୋଉଠି ନା କୋଉଠି ଆଜିର ଯୁବ ସମାଜ କୋଲ୍ଡ ଡ୍ରିଙ୍କସ୍ ପିଇକି ନ ହଉ ବାଟ ବଣା, ଦେଖୁ ପିଇକି କି ମଜା ଅଛି ଆମ ଦେଶୀ ପଣା। ତେବେ ଯାହା ଲାଗୁଛି ଗାଁରେ ସମସ୍ତେ ବ୍ୟସ୍ତ ଅଛନ୍ତି, ଗାଁରେ ସମସ୍ତେ ବ୍ୟସ୍ତ। ମୁଁ ଏଠି ଅସ୍ତବ୍ୟସ୍ତ ଦେଖିବା ପାଇଁ ଯେ ଗାଁରେ ସବୁ କ'ଣ କ'ଣ ହଉଛି ପଣା ସଂକ୍ରାନ୍ତିରେ। ଧନ, ଆଜି କ'ଣ ସବୁ ଚାଲିଛି?
ପଣା।
ପଣା। ପଣା ପିଇଲୁଣି? ପଣା କ'ଣ ଭଲ ଲାଗୁଛି? ନା ମ, କୋଲ୍ଡ ଡ୍ରିଙ୍କସଟା ବେଶୀ ମଜା ନା ପଣା ବେଶୀ ମଜା? କୋଉଟା ବେଶୀ ମଜା?
ପଣା।
ପଣା। ବା, ଛୁଆକୁ ବି ଜଣା କୋଲ୍ଡ ଡ୍ରିଙ୍କସଟାରେ ବେଶୀ ଭଲ ପଣା। ଆଚ୍ଛା ଭାଇ ନମସ୍କାର। ନମସ୍କାର ଭାଇ, ଆପଣ ନାଁ କ'ଣ?
ନମସ୍କାର, ଜୟ ଜଗନ୍ନାଥ।
ଆପଣ ନାଁ କ'ଣ?
ନିର୍ମଳ।
ନିର୍ମଳ। ନିର୍ମଳ, ଆହା ହା, ଭାରି ଭଲ ଲାଗିଲା ଆପଣଙ୍କ ଗାଁର ପରିମଳ। ଭାଇ ନାଁ ହେଉଛି ନିର୍ମଳ। ଆଚ୍ଛା, ଆଉ ସବୁ ଗାଁରେ କ'ଣ ହେଉଛି ଆଜି ପୂଜା ପାଠ ପାଇଁ, ଯୋଉ କ'ଣ ହେଉଛି?
ଆମ ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ହଁ ଆଜ୍ଞା,
ଆମ ଗାଁ ମନ୍ଦିର ଗୋଟେ ନିଆରା ପରମ୍ପରା ଗୋଟେ ଆମ ଗାଁ ମନ୍ଦିରରେ ଅଛି। ଆମେ ହନୁମାନ ଜୟନ୍ତୀ ପାଳନ କରୁଛୁ, ପ୍ଲସ୍ ଆଜି ବେଳା ଯେଉଁ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ତ ସମସ୍ତେ ଆମେ ମିଳିମିଶି ଗାଁର ସବୁ ଯୁବକମାନେ, ଛୋଟ ପିଲା ଆଉ ବଡ଼ ପିଲା ସମସ୍ତେ ଆଉ ମିଶିକି ଆମେ ଗୋଟେ ଭଲ ଗୋଟେ ଆୟୋଜନ କରୁଛୁ ଏଠି।
କରୁଛୁ, ପଣା ସଂକ୍ରାନ୍ତି ଅଛି। ହଁ ହଁ, ଆଚ୍ଛା, ହୁଁ
ହନୁମାନ ଜୟନ୍ତୀ ପାଳନ ହେଉଛି, ତାପରେ ଆମର ଏଠି ଚାଲିଛି ଭଜନ ଚାଲିଛି, ଠାକୁରଙ୍କର ଭଜନ ଚାଲିଛି, ପ୍ଲସ୍ ଏଠି ଆମର ରୋଷେଇ ବି ହେଉଛି ଠାକୁରଙ୍କ ପାଇଁ।
ହୁଁ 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 ରୋଷେଇ ହବ ମାନେ ଖିଆ ପିଆ ହବ, ଲାଗିବ ଗୋଟେ ଗାଁରେ ଯେମିତି ମାହୋଲ ପୁରା ସଂକ୍ରାନ୍ତି ଲାଗିବ।
ଗୋଟେ ମଉଜ ଗୋଟେ ଆଜି ନୂଆ ବର୍ଷ ନା ଆଜି ଗୋଟେ ମାନେ ବହୁତ ମାନେ ଖୁସି ଲାଗୁଛି ଆଜି ଗୋଟେ ଦିନ।
ଦେଖନ୍ତୁ, ତେବେ ଏମିତି ସହର ବଜାରରେ ଅନେକ ପ୍ରକାର ନୂଆବର୍ଷ ପାଳନ ହୁଏ, ଅନେକ କଥା ହୁଏ ପ୍ରୟୋଜନ, କିନ୍ତୁ ଆଜି ହେଉଛି ଆମ ଦେଶୀ ଓଡ଼ିଆ ବର୍ଷ ଦେଶୀ ଆୟୋଜନ। ଚାଲନ୍ତୁ ଦେଖିବା। ହଁ, ରେଡି ରେଡି ରେଡି। ଆରେ ବା, ସାରୁ, ସାରୁ ହଉଛି କଟା। ଆଉ ଏଠି ମଧ୍ୟ ସବୁ ରେଡି ହେଇକି ଅଛି। କ'ଣ କ'ଣ ସବୁ ପଡ଼ିଛି ଏଥିରେ?
ଏଥିରେ ଅମୃତଭଣ୍ଡା ପଡ଼ିଛି, କଖାରୁ ପଡ଼ିଛି, ଆଳୁ ଆଉ ଖମ୍ବା ଆଳୁ ଅଛି, ଆଉ ସାରୁ କଟା ବି ଚାଲିଛି।
ହଁ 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 ହଁ, ବାহ, ଭାଇ ତରତର କରୁଛନ୍ତି ହାତ, ରେଡି ହେଇଯିବ ପୁଣି ଭାତ। କେତେ ଲୋକ ଖାଇଲା ବେଳେ ବ୍ୟବସ୍ଥା ହେଇଛି?
ଆଜ୍ଞା, 70 ଲୋକ ଆଜ୍ଞା।
70 ଲୋକ।
ଆଜ୍ଞା।
ମୁଁ 71 ଚଳିବ ତ?
ଆଜ୍ଞା, ନିହାତି।
ଆମ କ୍ୟାମେରାମ୍ୟାନ୍ 72 ଚଳିବ ତ?
ନିହାତି। ଆଜ୍ଞା।
ତେବେ 70 ଲୋକଙ୍କ ପାଇଁ ହେଇଛି, ବେଶୀ ଲୋକ ହେଲେ ବି ଚଳିବ। ଏଠି ଏମିତି ଆୟୋଜନ, ଖାଇ ପିଇକି ଆହୁରି ବଳିବ।
ଆଜ୍ଞା।
ବଢିଆ। ଆଜି ଭଳି ଦିନରେ ଯିଏ ମନ୍ଦିରରେ ନ ଖାଇବ ତା କପାଳ ଫଟା। ଏଠି ରେଡି ହଉଛି ଟମାଟୋ ଖଟା। ରେଡି।
ରେଡ଼ି।
ବାহ, ଭାଇ ଦମ ଲଗେଇ କଷୁଛନ୍ତି ଟମାଟରକୁ, ଦେଇଛନ୍ତି ଧ୍ୟାନ, ଏଠି ପାଟିରେ ଅଛି ଗୁଲଗୁଲିଆ ପାନ। ଦେଖି ଦେଖି ଦେଖି, ବଢିଆ। ଇଏ ଡାଲମା ଗୋଟେ ଖାସ ଡାଲମା ବୋଧେ।
ଖାସ ଡାଲମା,
କି ଡାଲମା? ଏ ଡାଲମା ନା କ'ଣ?
ଅରୁଆ ଡାଲମା।
ଡାଲମା ମୁଁ କ'ଣ ଶୁଣୁଛି କୁହାଯାଏ, ତାକୁ କୁହାଯାଏ କାଳେ ବାଡ଼ିଆ ଡାଲମା କୁହାଯାଏ।
ଏଇଟା ନଅପୁର ଡାଲମା ଏଇଟା।
ନବୁ ଡାଲମା। କେତେ ଲୋକଙ୍କ ପାଇଁ ହଉଛି?
ଏଇଟା ଆମର 50 ହେଉଛି, 50 ଲୋକଙ୍କ
ଆପଣଙ୍କୁ କିଛି ଜଣା ଅଛି ନା ଆପଣ ଖାଲି ପକାନ୍ତି ଏଥିରେ?
ପାଇଁ ଜଣା ଅଛି।
ମାନେ ଆପଣ ଶିଖିଛନ୍ତି ଏସବୁ ଜିନିଷ? ଯାଉ, ଏଇଟା ଭଲ ଲାଗେ। ଆମ ଗାଁ ଗହଳିର ପିଲାମାନେ ସବୁ ରୋଷେଇ ସବୁ ଶିଖିଥାନ୍ତି, ଖାସ କରି ଡାଲମାଟା ସବୁ ଶିଖିଥାନ୍ତି।
ସମସ୍ତେ ଆମ ଗାଁରେ ସମସ୍ତେ ଶିଖିଛନ୍ତି ଡାଲମା।
ବାহ, କାରଣ ସେ ଡାଲମାରେ ମା ଶବ୍ଦଟା ଅଛି, ତେଣୁ ସବୁ ଶିଖିବା ଜରୁରୀ ନା କ'ଣ?
ଆଜ୍ଞା।
ଡାଲମା, ମା ମା ଲୋ ମା, ଡାଲମା। ହଉ, ତେବେ ଦେଖନ୍ତୁ ସେପଟେ ରୋଷେଇ ଚାଲିଛି, ଏପଟେ ଆଉ କିଛି ଅନ୍ନ ମଧ୍ୟ ପ୍ରସ୍ତୁତ ସରିଲାଣି। ଏଇ ମାନେ ତତ୍କାଳ ରେଡି ହେଇଛି ଅଲରେଡ଼ି, ତା ସହିତ ପୁଣି ହେଉଛି, ସମସ୍ତେ ଖାଇ ପିଇକି ଏଇଠି ଗୋଟେ ନୂଆ ବର୍ଷକୁ ସ୍ୱାଗତ କରିବେ। ବଢ଼ିଆ ହେଇଛି। ବାহ, ଏ ଭାଇ ଟିକେ ଆସିଲୁ କ୍ଷୀରି, ଏଠି ରେଡି ଅଛି କ୍ଷୀରି। ଇଏ ନା କ'ଣ ପଡୁଛି କ'ଣ?
ଏଇଟା ଗୁଜୁରାତି ଗୁଣ୍ଡ।
ଅଳେଇଚ, ଅଳେଇଚ, ଗୁଜୁରାତି।
ଗୁଜୁରାତି, ଗୁଜୁରାତି।
ଆଚ୍ଛା, କ୍ଷୀରି ରେଡି ଅଛି, କ୍ଷୀରିରେ ଗୁଜୁରାତି ପଡ଼ିଗଲା। ଖାଲି ଆପଣ ଖାଇଲା ପରେ ଆମ ସହର ବଜାରରେ ଖାଆନ୍ତି, ଖାଇଲା ପରେ ଖାଆନ୍ତି dessert, you know dessert, you know cool baby yeah. ସହର ବଜାରରେ ଆପଣ ଖାଇଲା ପରେ ଡେଜର୍ଟ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବେ, ଦେଶୀ ଗାଁରେ କିନ୍ତୁ ଡେଜର୍ଟରେ କ୍ଷୀରି ପାଇବେ।
ଶ୍ରୀ। ଶ୍ରୀ।
ଶ୍ରୀ, ବା ବଢିଆ ନାଁଟା, ତୋ ନାଁଟା ଶ୍ରୀ। ତୁମ କାହା ସାଙ୍ଗେ ଫ୍ରି? ଆଚ୍ଛା ଝିଅ, ଆଜି କ'ଣ ହଉଛି କ'ଣ ଏସବୁ ଗାଁରେ ଜାଣିଛୁ ମା? କ'ଣ ଏଇଟା କ'ଣ ଚାଲିଛି ଗୋଟେ ତ ବାହାଘର କ'ଣ ମା? କୋଉଠି ଆଜି କ'ଣ ହଉଛି କ'ଣ ତମ ଗାଁରେ? ମୁଁ ଜାଣିପାରୁନି ତମ ଗାଁରେ କ'ଣ ହଉଛି ଏଇଟା।
ପଣା।
ହାଁ, ପଣା ହଉଛି।
ପଣା ହେଉଛି।
ତେବେ ଯାହା ଛୋଟ ଛୋଟ ଅଛି ଜଣା, ଗାଁରେ ହଉଛି ପଣା। ପଣା ସହିତ ଆଜି ହଉଛି ଆମ ଓଡ଼ିଆ ନୂଆବର୍ଷର ପ୍ରଥମ ଦିନ ହେଲା। ସମସ୍ତେ କହିଦେ ଓଡ଼ିଆ ନୂଆବର୍ଷର ଶୁଭକାମନା, କହିଦେ ଶୁଭକାମନା।
ଓଡ଼ିଆ ନବବର୍ଷର ଶୁଭକାମନା।
ଝିଅଟି ହସିଦେ, ହା ହା ହା। ଆଜି କ'ଣ ପାଇଁ ମନ୍ଦିର ହସ ଖୁସି ହଉଛି? ଆଜି କ'ଣ ଚାଲିଛି ସବୁ?
ଆଜି ପଣା ସଂକ୍ରାନ୍ତି ନା, ଭିଡ଼।
ତମେ ପଣା ନେଇକି ଆସିଛ?
ପଣା ନେଇକି ଆସିନୁ, କିନ୍ତୁ ପଣା ସେଠି ହଉଛି, ସବୁ ଫଳ ଫୁଳି ନେଇକି ଯାଉଛନ୍ତି।
ତମେ ସବୁ ନେଇକି ଯାଉଛ ସେ ଦବ ବୋଲି? ତମ ଘରେ ସବୁ ଆଜି ଚଉରା ପାଣି ଫାଣି ଦିଆହେଇଛି, ତମେ ଦେଇଛ?
ଆଜ୍ଞା। ଆଜ୍ଞା।
ଭଲ ଲାଗୁଛି ନା? ତମକୁ ଲାଗୁଛି କି ଆମ ସଂସ୍କୃତି ପରମ୍ପରା ଏମିତି ବଞ୍ଚିକି ରହିବ ନା ଆଉ 50-100 ବର୍ଷ ପରେ ସବୁ ଲୋକ ଭୁଲିଯିବେ ଏସବୁ?
ନାଇଁ, ଭୁଲିବେନି। ଏଇଟା ମୋ ଜନ୍ମଠୁ ମୁଁ ଦେଖୁଛି ଯେ ଏଇ ପରମ୍ପରା ଚାଲି ଆସୁଛି ଆଉ।
ତମେ ଯଦି ସହର ବଜାରରେ ବାହାସାହା ହବ, ଭୁଲିଯିବନି ତ ଗାଁକୁ? ପକ୍କା? Thank you. ହଁ ଆଜ୍ଞା, ନମସ୍କାର। ନମସ୍କାର ରଜା, ନମସ୍କାର। ଆଜି ସଂକ୍ରାନ୍ତି, ଆଜି ସଂକ୍ରାନ୍ତି ଅଜା, ଭଲ ଲାଗୁଛି ସଂକ୍ରାନ୍ତି ବୋଲି?
କଣ?
ଭଲ ଲାଗୁଛି?
ଭଲ ଲାଗିବନି? ଭଲ ଦିନ ଆଉ ଭଲ ଲାଗିବନି କେମିତି?
ଆଜି ଦିନ ସାରା ଆଜି ହସ ଖୁସି ହବ, ଖେଳା ଖେଳି ହବ, ତାସ ଫାସ ଖେଳିବେ।
ସଂକ୍ରାନ୍ତି। ହଁ।
ଆଜି ଦିନଟା ପୁରାପୁରି ଖାସ୍, ଅଜାନ ମିଶି ଖେଳିବେ ତାସ।
ହଁ, ଖୁସିରେ ଖେଳ ହେଉଛି ଆଉ।
ଆଚ୍ଛା, ଇଏ ଆମର ଯୋଉ ହୁଏ ପଣା ଫଣା ହୁଏ, ଯୋଉ ସଂସ୍କୃତି ସବୁ ଭଲ ମନ୍ଦ ଲାଗୁଛି, ଆଗକୁ ପିଲାମାନେ ଏସବୁ କରିବେ, ସବୁ ଭୁଲିବାରେ ଯିବେ।
ହଁ, ଆଗରୁ ପରମ୍ପରା ଜିନିଷ ତ ଯୁଗ ଚାଲିଛି ଅଲଗା ପ୍ରକାର, ଆଉ ତଥାପି ଭୁଲା ହେଇନି। ସଂକ୍ରାନ୍ତିରେ ପଣା ଫଣା ଚାଲିଛି, ପଣା ଚାଲିଛି।
ଲୋକ ଅଛନ୍ତି ନାଇଁ କି? ଯା ହଉ, ପିଲା ତ ସହର ପାଠ ପଢ଼ିଲେ, ଆମେରିକା ଗଲେ, ଲଣ୍ଡନ ଗଲେ, ଆଉ ସବୁ କିଏ କରିବ ଏସବୁ?
ଆଜ୍ଞା। ନାଇଁ, ଯେହେତୁ ଆମର ଗାଁ ଗହଳିରେ ଆମ ପୂର୍ବ ପରମ୍ପରା ନୀତି ନିୟମ ଅଛି, ସେଇଟା କେବେ ଭୁଲି ହେବନି ଯେ ଆଗରୁ ଥିଲା, ବର୍ତ୍ତମାନ ଲାଗି ରହିଛି, ଆଉ ଭବିଷ୍ୟତ ବି ଚାଲିଥିବ।
ତ ଆମର ଯୋଉ ହଁ, ତ ଆମର ଯୋଉ ପିଲାମାନେ ସବୁ ସହର ବଜାର ଚାକିରି କରନ୍ତି, ସେ ସବୁ ଆସନ୍ତି ଏଇ ଦିନର ଗାଁକୁ ସବୁ ବୁଲି ଆସନ୍ତି।
ଆସିବେ ନିଶ୍ଚିତ, ମାତୃଭୂମି କି ଭୁଲି ପାରିବେନି ଆଜ୍ଞା।
ହଁ, ସେ ଆସି ସବୁ ମନେ ପକାନ୍ତି।
ଯେବେ ବି ଯେତେ ଦିନ ରହିଲେ ବାହାରେ ବି ତାଙ୍କର ଆମର ଫଙ୍କସନ୍ ହେବ, ସେ ନିଶ୍ଚିତ ଛୁଟି ଆଣିକି ଆସନ୍ତି।
ଯେତେ ଯାହା ରୁହ ବଡ଼ ସହରରେ, ଦେଖ ସ୍ମାର୍ଟ ସିଟି, କିନ୍ତୁ ମନେ ପଡ଼ିଲେ ପୁଣି ଫେରିବ, ଦେଖିବ ନିଜ ମାଟି।
ଆଜ୍ଞା।
ଆଚ୍ଛା, ଏଠି କ'ଣ ଆୟୋଜନ ସବୁ ହଉଛି ଆଜି?
ଏ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଲୀଳା ଚାଲିଛି ଆଉ।
ଚାଲିଛି ଆଉ। ଆଜି ଗାଁ ଗାଁରେ ଖିଆ ପିଆ ଭୋଜି ଭାତ ହଉଛି।
ଆଜ୍ଞା।
ହଁ, ପଣା ଫଣା ହଉଛି।
ଆଜ୍ଞା।
ପଣା ହେଲାନି ନା ଆପଣଙ୍କର?
ଆଜ୍ଞା, ହବ ନା ହେଇନି? ହବ।
ହବ, ଟିକେ ଟାଇମ୍ ନେଇ ଧୀରେ ଧୀରେ ହବ ଆଉ। ହଁ, ସନ୍ଧ୍ୟାବେଳେ ହବ।
ହବ, ଟିକେ ସନ୍ଧ୍ୟାବେଳକୁ ହବ। ସନ୍ଧ୍ୟାବେଳକୁ।
ଯାଅ, ଏମିତି ଦୁଇ ଟାଇମ୍ରେ ହୁଏ, ସକାଳେ ହୁଏ, ସନ୍ଧ୍ୟାବେଳେ ହୁଏ, ଦୁଇ ଟାଇମ୍ ସୁବିଧା ଦେଖାଲା ଆଉ ଶୁଭଟା।
ହଁ, ସନ୍ଧ୍ୟାବେଳଟା ଶୁଭ, ସନ୍ଧ୍ୟାବେଳଟା ଶୁଭ।
ଆଚ୍ଛା, ଚିହ୍ନି ପାରୁନି I, A I ଚିହ୍ନି ପାରୁନି ମୁଁ। ଯୋଉ ନୁହଁ କି ଆମର ଝାମ୍ପ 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 ଝାମ୍ପର ମୁଁ ସଢୁ।
କୋଉ ଗାଁ ବାଲା?
ଆଲୋ, ଆମ ଝାମ୍ପର ମୁଁ ସଢୁ, ପେଟରେ ଅଛି ଲଡୁ। ତୁ ଖାଲି କ'ଣ ଗୋଟେ କହିଲୁ। I I I, ଆଜି କ'ଣ ହଉଛି ତ? ହସ ଖୁସି ଗାଁରେ କ'ଣ ହଉଛି ଲୋ?
ହସ ଖୁସି ଏଠି ନବମୀ ହଉଛି ସେଠି।
ହଁ, ପ୍ରଭୁଙ୍କ ଲୀଳା ସବୁ ହଉଛି।
ହଁ,
ହଁ, ଆଇ ପଣା ପିଇଲୁ ନା?
ନାଇଁ, ପିଇନି ନା।
ଅଲୋ ମୋ I, ଝାଳ ପାଣି ଖରାରେ ମୋର। ଆଇଲୋ ଆଇଲୋ, ଆମର ଚଉରା ମୂଳରୁ ସବୁ ଠେକି ଫେକି ଲଗା ହେଲାଣି ନା?
ନାଇଁ, ଲାଗିନି।
କାହିଁ ଲାଗିନି? କେମିତି ଲଗେଇବୁ?
ଲାଗୁ ପଛକୁ ନା ଆଉ ଦ୍ୱିପହରେ।
ପଛ ଏବେ ସବୁ ପଣା ଫଣା ଖିଆ ପିଆ ହବ ସବୁ।
ହଁ, ସବୁ ଏତିକି କହିଛୁ ନା।
ହଁ, ପାନ ପୁଡ଼ିଆ କିଛି ଖାଉଛୁ କି? ପାନ ପୁଡ଼ିଆ କିଛି ଖାଉଛୁ କି? ଖାଇବୁନି, ଦେହ ଖରାପ, ଦାନ୍ତ ସରିଯିବ। ସୁନ୍ଦରୀ ଆଇ ମୋର। ଦିନ ଥିଲା ଗାଁ ରାସ୍ତାର ଛାତି ହେଉଥିଲା ଧଡ଼ପଡ଼, ଯେତେବେଳେ ଚାଲୁଥିଲା ଏ କାଠର ଶଗଡ଼। ହେଲେ ଏ କାଠର ଶଗଡ଼ ଗଲାଣି ହଜି, କାରଣ ଆମେ ମୋଟର ଚକାରେ ଗଲାଣି ମଜି। ତଥାପି ଆମେ ଆଶା କରୁଛୁ ଆମ ସଂସ୍କୃତି ପରମ୍ପରା ଏମିତି ଯେମିତି ହଜି ନଯାଉ। ସବୁ ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆଗାମୀ ପିଢ଼ି ଉପରେ। ତେବେ କ'ଣ କହୁଛନ୍ତି, ଆଗାମୀ ପିଢ଼ି ମଧ୍ୟ ଆମ ପରମ୍ପରାକୁ ଧରି ରଖିବ। ସମସ୍ତେ ଗର୍ବରେ କହିପାରିବା ଓଡ଼ିଆ।
ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା।